ସାମ୍ବାଦିକ ଆଉ ସମ୍ବାଦ ଗଣମାଧ୍ୟମ ଗୃହ ଉପରେ ଯେତେବେଳେ ଚଢ଼ଉ ହେଉଛି କି ଜଣେ ସମ୍ପାଦକ ଉପରେ କି ଜଣେ ଗୃହ ଗଣମାଧ୍ୟମ ମାଲିକଙ୍କ ଘର ଉପରେ ଚଢ଼ଉ ହେଉଛି, ଆମେ ଜଣାପଡ଼ୁଛି ସେଇଟା ସରକାରଙ୍କର ଅପାରଗତାକୁ ଯେତେବେଳେ ଶୋ କରୁଛନ୍ତି ସେମାନେ, ସେଥିପାଇଁ ଚଢ଼ଉ ହେଉଛି। ଅର୍ଦ୍ଧେନ୍ଦୁ ସାର୍ ସେ ଜଣେ ବହୁତ ବଢ଼ିଆ ଲୋକ। ତାଙ୍କର ଗଣମାଧ୍ୟମ ବଡ଼ ଖବର ଆମେ ସମସ୍ତେ ସ୍ୱାଗତ କରୁଛୁ। କେବଳ ଆମେ ନୁହେଁ, ସମ୍ପୂର୍ଣ୍ଣ ରୂପରେ ଜନମାନସରେ ଆଦୃତ ହେଇକି ରହିଛି। କାହିଁକିନା କେବଳ ସତ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ, ସରକାର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ ବଡ଼ ଖବର ଭଳିଆ ଆଉ କେହି କରୁନାହାନ୍ତି। ଅନ୍ୟ କିଛି କାରଣ ନାହିଁ। ସେ ଆମେ ଜାଣିଥିଲୁ ସେ ଜିନିଷ ସେମାନେ କରିବେ। ସାମ୍ବାଦିକ ଉପରେ ଆକ୍ରମଣ ହେଉଛି ସରକାର ଅମଳରେ, ସେଥିରେ ପାଟି ଫିଟୁନି। ତେଣୁ ସିଏ ଯେତେବେଳେ ଲୋକଙ୍କ ଚ୍ୟାନେଲ, ଲୋକଙ୍କ ପାଇଁ କାମ କରୁଛି ଆଉ ଲୋକଙ୍କ ପଇସାରେ କାମ କରୁଛି, ତାପରେ ଚଢ଼ଉ କରିବା ମାନେ ହେଉଛି କେବଳ ପର୍ଦ୍ଦାଫାଶ ଦୁର୍ନୀତିର କରୁଛନ୍ତି ବୋଲି। ଏଭଳିଆ ଗୋଟେ ସୁନ୍ଦର ଆଉ ଗୋଟେ ନିରପେକ୍ଷ ଗଣମାଧ୍ୟମ ଉପରେ ବା ତାଙ୍କ ମାଲିକ ଆଉ ନହେଲେ ଅର୍ଦ୍ଧେନ୍ଦୁ ସାର୍ଙ୍କ ଭଳିଆ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା, ଏଇଟା ଆକ୍ରମଣ କୁହାଯିବ, ଆଉ କିଛି ନାହିଁ।